ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ କରାଯାଉଛି। ଦଇତାପତି ନିଯୋଗ ଏବଂ ଚୂନରା ସେବାୟତଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ରଥଯାତ୍ରା ସମୟରେ ଦଇତାପତି ଓ ଚୂନରା ସେବାୟତ ନିଯୋଗ ପରସ୍ପର ମଧ୍ୟରେ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଶୃଙ୍ଖଳିତ ଦର୍ଶନ ସହିତ ନୀତିକାନ୍ତି କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଉଭୟଙ୍କ ଭିତରେ ଗୋଟିଏ ଲେଖା ରହିବ, ଯେଉଁ ଲେଖାରେ ଭବିଷ୍ୟତରେ ନା ଚୂନରା ନିଯୋଗ ବା ଦଇତାପତି ନିଯୋଗ ଭିତରେ କୌଣସି ବିବାଦ ନ ହୋଇପାରିବ, ସେଥିପାଇଁ ଗୋଟେ ଲେଖା ପାଇଁ ବ୍ୟବସ୍ଥା କରାଗଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରାକୁ କେମିତି ସୁନ୍ଦର ଭାବରେ କରାଯିବ, କାହିଁକିନା ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର ଗୁରୁ ଦାୟିତ୍ୱ।
କେମିତି ଆମର ନୀତି ଶୃଙ୍ଖଳିତ ହେବ, କେମିତି ସବୁ ସମୟରେ ନୀତି ହେଇପାରିବ, କେଉଁ କେଉଁ ସ୍ଥାନରେ ଯାହା ସବୁ ବିଗତ ଦିନରେ ଇସ୍ୟୁସ୍ ଥିଲା ତାକୁ କେମିତି ଆମେ ଠିକ୍ ଭାବରେ ସମ୍ପାଦନ କରିପାରିବା, ତା ଉପରେ ଆଜି ଡିଟେଲ୍ ମିଟିଂ ହେଇଛି, ସହମତି ମଧ୍ୟ ହେଇଛି ଏବଂ ୟାର ମିନିଟ୍ସ ବାହାରିବ ଏବଂ ସେଇ SOP ହିସାବରେ ସମସ୍ତେ କାର୍ଯ୍ୟ କରିବାକୁ ଆମେ ଅନୁରୋଧ କରିଛୁ।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ କରାଯାଉଛି। ଦଇତାପତି ନିଯୋଗ ଏବଂ ଚୂନରା ସେବାୟତଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ରଥଯାତ୍ରା ସମୟରେ ଦଇତାପତି ଓ ଚୂନରା ସେବାୟତ ନିଯୋଗ ପରସ୍ପର ମଧ୍ୟରେ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଶୃଙ୍ଖଳିତ ଦର୍ଶନ ସହିତ ନୀତିକାନ୍ତି କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଉଭୟଙ୍କ ଭିତରେ ଗୋଟିଏ ଲେଖା ରହିବ, ଯେଉଁ ଲେଖାରେ ଭବିଷ୍ୟତରେ ନା ଚୂନରା ନିଯୋଗ ବା ଦଇତାପତି ନିଯୋଗ ଭିତରେ କୌଣସି ବିବାଦ ନ ହୋଇପାରିବ, ସେଥିପାଇଁ ଗୋଟେ ଲେଖା ପାଇଁ ବ୍ୟବସ୍ଥା କରାଗଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରାକୁ କେମିତି ସୁନ୍ଦର ଭାବରେ କରାଯିବ, କାହିଁକିନା ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର ଗୁରୁ ଦାୟିତ୍ୱ।
କେମିତି ଆମର ନୀତି ଶୃଙ୍ଖଳିତ ହେବ, କେମିତି ସବୁ ସମୟରେ ନୀତି ହେଇପାରିବ, କେଉଁ କେଉଁ ସ୍ଥାନରେ ଯାହା ସବୁ ବିଗତ ଦିନରେ ଇସ୍ୟୁସ୍ ଥିଲା ତାକୁ କେମିତି ଆମେ ଠିକ୍ ଭାବରେ ସମ୍ପାଦନ କରିପାରିବା, ତା ଉପରେ ଆଜି ଡିଟେଲ୍ ମିଟିଂ ହେଇଛି, ସହମତି ମଧ୍ୟ ହେଇଛି ଏବଂ ୟାର ମିନିଟ୍ସ ବାହାରିବ ଏବଂ ସେଇ SOP ହିସାବରେ ସମସ୍ତେ କାର୍ଯ୍ୟ କରିବାକୁ ଆମେ ଅନୁରୋଧ କରିଛୁ।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ କରାଯାଉଛି। ଦଇତାପତି ନିଯୋଗ ଏବଂ ଚୂନରା ସେବାୟତଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ରଥଯାତ୍ରା ସମୟରେ ଦଇତାପତି ଓ ଚୂନରା ସେବାୟତ ନିଯୋଗ ପରସ୍ପର ମଧ୍ୟରେ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଶୃଙ୍ଖଳିତ ଦର୍ଶନ ସହିତ ନୀତିକାନ୍ତି କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଉଭୟଙ୍କ ଭିତରେ ଗୋଟିଏ ଲେଖା ରହିବ, ଯେଉଁ ଲେଖାରେ ଭବିଷ୍ୟତରେ ନା ଚୂନରା ନିଯୋଗ ବା ଦଇତାପତି ନିଯୋଗ ଭିତରେ କୌଣସି ବିବାଦ ନ ହୋଇପାରିବ, ସେଥିପାଇଁ ଗୋଟେ ଲେଖା ପାଇଁ ବ୍ୟବସ୍ଥା କରାଗଲା। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରାକୁ କେମିତି ସୁନ୍ଦର ଭାବରେ କରାଯିବ, କାହିଁକିନା ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର ଗୁରୁ ଦାୟିତ୍ୱ।
କେମିତି ଆମର ନୀତି ଶୃଙ୍ଖଳିତ ହେବ, କେମିତି ସବୁ ସମୟରେ ନୀତି ହେଇପାରିବ, କେଉଁ କେଉଁ ସ୍ଥାନରେ ଯାହା ସବୁ ବିଗତ ଦିନରେ ଇସ୍ୟୁସ୍ ଥିଲା ତାକୁ କେମିତି ଆମେ ଠିକ୍ ଭାବରେ ସମ୍ପାଦନ କରିପାରିବା, ତା ଉପରେ ଆଜି ଡିଟେଲ୍ ମିଟିଂ ହେଇଛି, ସହମତି ମଧ୍ୟ ହେଇଛି ଏବଂ ୟାର ମିନିଟ୍ସ ବାହାରିବ ଏବଂ ସେଇ SOP ହିସାବରେ ସମସ୍ତେ କାର୍ଯ୍ୟ କରିବାକୁ ଆମେ ଅନୁରୋଧ କରିଛୁ।